କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ଜଳିଗଲା ସୈନ୍ୟବାହିନୀର ବିମାନ। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆ ଏୟାରଫୋର୍ସର ଏକ ଶକ୍ତିଶାଳୀ C-130 Hercules ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ପ୍ରାୟ 110ରୁ ଅଧିକ ସୈନିକ ଏବଂ କ୍ରୁ ମେମ୍ବର ଥିଲେ। ଏଥିରେ 66 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ କଲମ୍ବିଆର ଆମାଜନ ଅଞ୍ଚଳରେ ଥିବା ପୁଏର୍ତୋ ଲେଗୁଇଜାମୋ ନିକଟରେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବିମାନଟିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ପ୍ରଶାସନ, ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନଟି ପେରୁ ସୀମାନ୍ତ ଅଞ୍ଚଳକୁ ସୈନ୍ୟ ସ୍ଥାନାନ୍ତର କରୁଥିବା ବେଳେ ଏ ଅଘଟଣ ଘଟିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ଜଳିଗଲା ସୈନ୍ୟବାହିନୀର ବିମାନ। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆ ଏୟାରଫୋର୍ସର ଏକ ଶକ୍ତିଶାଳୀ C-130 Hercules ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ପ୍ରାୟ 110ରୁ ଅଧିକ ସୈନିକ ଏବଂ କ୍ରୁ ମେମ୍ବର ଥିଲେ। ଏଥିରେ 66 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ କଲମ୍ବିଆର ଆମାଜନ ଅଞ୍ଚଳରେ ଥିବା ପୁଏର୍ତୋ ଲେଗୁଇଜାମୋ ନିକଟରେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବିମାନଟିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ପ୍ରଶାସନ, ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନଟି ପେରୁ ସୀମାନ୍ତ ଅଞ୍ଚଳକୁ ସୈନ୍ୟ ସ୍ଥାନାନ୍ତର କରୁଥିବା ବେଳେ ଏ ଅଘଟଣ ଘଟିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ଜଳିଗଲା ସୈନ୍ୟବାହିନୀର ବିମାନ। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆ ଏୟାରଫୋର୍ସର ଏକ ଶକ୍ତିଶାଳୀ C-130 Hercules ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ପ୍ରାୟ 110ରୁ ଅଧିକ ସୈନିକ ଏବଂ କ୍ରୁ ମେମ୍ବର ଥିଲେ। ଏଥିରେ 66 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ କଲମ୍ବିଆର ଆମାଜନ ଅଞ୍ଚଳରେ ଥିବା ପୁଏର୍ତୋ ଲେଗୁଇଜାମୋ ନିକଟରେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବିମାନଟିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ପ୍ରଶାସନ, ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନଟି ପେରୁ ସୀମାନ୍ତ ଅଞ୍ଚଳକୁ ସୈନ୍ୟ ସ୍ଥାନାନ୍ତର କରୁଥିବା ବେଳେ ଏ ଅଘଟଣ ଘଟିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ଜଳିଗଲା ସୈନ୍ୟବାହିନୀର ବିମାନ। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆ ଏୟାରଫୋର୍ସର ଏକ ଶକ୍ତିଶାଳୀ C-130 Hercules ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ପ୍ରାୟ 110ରୁ ଅଧିକ ସୈନିକ ଏବଂ କ୍ରୁ ମେମ୍ବର ଥିଲେ। ଏଥିରେ 66 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ କଲମ୍ବିଆର ଆମାଜନ ଅଞ୍ଚଳରେ ଥିବା ପୁଏର୍ତୋ ଲେଗୁଇଜାମୋ ନିକଟରେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବିମାନଟିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ପ୍ରଶାସନ, ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନଟି ପେରୁ ସୀମାନ୍ତ ଅଞ୍ଚଳକୁ ସୈନ୍ୟ ସ୍ଥାନାନ୍ତର କରୁଥିବା ବେଳେ ଏ ଅଘଟଣ ଘଟିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ଜଳିଗଲା ସୈନ୍ୟବାହିନୀର ବିମାନ। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆ ଏୟାରଫୋର୍ସର ଏକ ଶକ୍ତିଶାଳୀ C-130 Hercules ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ପ୍ରାୟ 110ରୁ ଅଧିକ ସୈନିକ ଏବଂ କ୍ରୁ ମେମ୍ବର ଥିଲେ। ଏଥିରେ 66 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ କଲମ୍ବିଆର ଆମାଜନ ଅଞ୍ଚଳରେ ଥିବା ପୁଏର୍ତୋ ଲେଗୁଇଜାମୋ ନିକଟରେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବିମାନଟିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ପ୍ରଶାସନ, ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନଟି ପେରୁ ସୀମାନ୍ତ ଅଞ୍ଚଳକୁ ସୈନ୍ୟ ସ୍ଥାନାନ୍ତର କରୁଥିବା ବେଳେ ଏ ଅଘଟଣ ଘଟିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।